ସୂକ୍ଷ୍ମରେ ସୂକ୍ଷ୍ମରେ ଗୁରୁମାନେ, ଦେବତାମାନେ, ଗନ୍ଧର୍ବମାନେ ଆସି ରଥଯାତ୍ରାରେ ସାମିଲ ହୁଅନ୍ତି। ଯିଏ ଭାବର ଚକ୍ଷୁରେ ଦେଖିବାକୁ ଚାହେଁ, ଗୋଟି ଗୋଟି ହେଇ ସେମାନେ ସତେ ଯେମିତି ଆସି ଏକାଠି ହେଇଯାଆନ୍ତି। ମହିମାନ୍ବିତ ଯୋଗସିଦ୍ଧ ପୁରୁଷମାନେ ଗମ୍ଭୀର ମୁଦ୍ରାରେ ଲାଗେ କେତେବେଳେ ପାଖେଇ ଆସୁଛନ୍ତି ଜ୍ଞାନଗୁରୁ ଅଚ୍ୟୁତ, ଯଶୋବନ୍ତ, ଅନନ୍ତ ଜଗନ୍ନାଥ। ତାଙ୍କୁ ଘେରି ରହିଛନ୍ତି ଅଗଣିତ ଭକ୍ତ। ପିଣ୍ଡ ବ୍ରହ୍ମାଣ୍ଡର ରହସ୍ୟ ତାଙ୍କୁ ଜଣା। ଶୂନ୍ୟ ପୁରୁଷ ନିରଞ୍ଜନକୁ ସେ ପ୍ରତ୍ୟକ୍ଷ କରିଛନ୍ତି। ହେ ଭଗତେ, ଆଡ଼ ହେଇଯାଅ, ସେମାନେ ପରା ବିଜେ ହେବେ। ଆମେ ପୁଣି ଭକ୍ତି ଅର୍ଘ୍ୟ ଅର୍ପଣ କରିବେ।
ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜଣା ଦୁଃଖ, ଅଦେଖାରେ ଥାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ।
ପ୍ରଭୁ ମୋତେ ରଖ, ରଖ ପ୍ରଭୁ ମୋତେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ଯେତେ ବନ୍ଧନ ପାଖରେ ମଣିଷ ବନ୍ଧା ପଡ଼ିଯାଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ନେଇ ସେ କେମିତି ଅଲଗା ହେଇଯାଏ, ଗୋଟେ ଭାରି ପଣରେ ଅବାଟରେ ଯାଏ, ସେତିକି ବେଳେ ଅଚ୍ୟୁତ ମହାପୁରୁଷ ମନେ ପଡ଼ନ୍ତି। ପ୍ରଭୁ, ମୋତେ କେମିତି ରକ୍ଷା କରିବ କୁହ ତ? ଚକ୍ଷୁକୁ ଯେ ସନେ ପିଛଡ଼ା ବୋରେ, ଭକ୍ତକୁ ତେହ୍ନେ ଗୋସାଇଁ, ଦିନ ଅଚ୍ୟୁତ ଯେ ଭାବରେ ଭୁଣିଲେ, ପ୍ରଭୁ ପଦ ଚିତ୍ତେ ଧ୍ୟାଇ। ଚକ୍ଷୁକୁ ଯେମିତି ପିଛଡ଼ା ରକ୍ଷା କରେ, ହେ ଜଗନ୍ନାଥ, ହେ ବଳିଆର ଭୁଜ, ମୋତେ ତମେ ସେମିତି ରକ୍ଷା କରିବ। ଏମିତି ଭାବର ଠାକୁରଙ୍କ ପାଖରେ ଭାବର ସଂଯୁକ୍ତି। ମନ ଭିତରେ ଏମିତି କୌଣସି କଥା ନାହିଁ ଯାହାକୁ ଅନ୍ତର୍ଯାମୀ ନ ଜାଣନ୍ତି। ମନର ପ୍ରତ୍ୟେକଟି ସ୍ପନ୍ଦନ ଯାହାକୁ ଜଣା, ତାକୁ କେଉଁ କଥା ଲୁଚେଇ ହେବ? କେଉଁ କଥା ତାଙ୍କ ବିନା ଭାବି ହେବ? ଏ ମଧୁର ସୃଷ୍ଟିର ସବୁଆଡ଼େ ଦିଗନ୍ତ ବିସ୍ତାରୀ ବ୍ୟାପୀ ବ୍ୟାପ୍ତ ବିସ୍ତୃତ ସେଇ ଜଗନ୍ନାଥଙ୍କର ମାନସ ପଟଳରେ ଆମେ ସମସ୍ତେ ବନ୍ଧା, ଆମେ ସମସ୍ତେ ଛନ୍ଦା। ତା ବାହାରେ କୌଣସି କଥା ଚିନ୍ତା କରିହେବନି। ବେଳେବେଳେ ମନ ଭିତରେ ଏମିତି ପ୍ରଶ୍ନ ଆସେ ଯେ ପ୍ରଭୁ କ'ଣ କରୁଛନ୍ତି, ମୁଁ କ'ଣ କରୁଛି? କିନ୍ତୁ ସେ ମୁଁ କେବଳ ତାଙ୍କ ପାଇଁ ପ୍ରଯୁଜ୍ୟ, ଆମ ପାଇଁ ନୁହେଁ। ନବା ବିରତି।